ନାଁ ଦୀନବନ୍ଧୁ ସାହୁ। ମୁଁ RPST ସଂଘ NPSର ଗୋଟେ ୱିଙ୍ଗର ସେକ୍ରେଟାରୀ ଅଛି। ଗୋଷ୍ଠୀ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର କର ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ଅନେକ ଇନିସିଏଟିଭ୍ ନେଉଛନ୍ତି। 1 ତାରିଖରେ ଦରମା ଦେଉଛନ୍ତି। ଏରିୟର ପାଇଁ କୌଣସି ଅସୁବିଧା କେତେବେଳେ ନାହିଁ। ଅଫିସ୍ ଠିକ୍ରେ ରନ୍ କରୁଛି।
ତାହେଲେ ଏମିତି ତାଙ୍କ ବିରୁଦ୍ଧରେ ବାହାରିଛି କାଲି।
ତାଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଆସିଛି, ସେଗୁଡ଼ାକ ଆକ୍ଚୁଆଲି ସେତେ ଠିକ୍ ନୁହଁ। ସ୍କୁଲକୁ ଭଲରେ ପରିଚାଳନା କରିବା ପାଇଁ, ଶିକ୍ଷକମାନେ ଠିକ୍ରେ ଡ୍ୟୁଟି କରିବା ପାଇଁ, ପଙ୍କ୍ଚୁଆଲିଟି ହେବା ପାଇଁ ସେ ବେଳେବେଳେ ତାଗିଦ କରନ୍ତି। କିନ୍ତୁ ତା ଅର୍ଥ ନୁହେଁ ସେ କୌଣସି ବ୍ୟବହାର କେତେବେଳେ ଖରାପ ଦେଖାନ୍ତି ନାହିଁ କାହାକୁ।
ସାର୍, ସିଏ କ'ଣ କେତେ ଲୋକଙ୍କର ଯେଉଁ କେତେ ଟିଚରଙ୍କର କ'ଣ ସବୁ ଦରମା ପ୍ରୋବ୍ଲେମ୍
ସେମାନେ ଠିକ୍ରେ ଡ୍ୟୁଟି କରିନଥିବେ, ପଙ୍କ୍ଚୁଆଲିଟି ଠିକ୍ରେ ତାଙ୍କର ନଥିବ, ଲେସନ୍ ଡାଏରୀ କିମ୍ବା କୌଣସି ଅସୁବିଧା ଦେଖିଲେ ସାର୍ ବିରକ୍ତ ହେଇଥିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ କୌଣସି ଟିଚରଙ୍କର ଦରମା ବନ୍ଦ କରିକି ରଖିନାହାନ୍ତି, କୌଣସି କାମ ପେଣ୍ଡିଂ ରଖିନାହାନ୍ତି। ସବୁ କଥା ସେ ବିରକ୍ତ ହେଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ସେ ସର୍ଟ ଆଉଟ୍ କରିଥାନ୍ତି।
ସେ କିଛି ଶିକ୍ଷକ ନେତା UC ପଇସାକୁ ଏପଟ ସେପଟ କରିକିରି ତାଙ୍କ ଉପରେ ଲାଞ୍ଛନା ଦେଉଛନ୍ତି ବୋଲି।
ନାହିଁ, ଆମ ପାଖରେ ସେଭଳିଆ ଖବର କିଛି ନାହିଁ।
ଧନ୍ୟବାଦ ସାର୍।
ସାଙ୍ଗଠନିକ କାର୍ଯ୍ୟ ଆଗାମୀ ଦିନରେ କ'ଣ ହେବ, ଯେହେତୁ ସ୍କୁଲ ତ ଆଜି ଲାଷ୍ଟ ୱାର୍କିଂ ଡେ, ପରବର୍ତ୍ତୀ ସମୟରେ 8 ତାରିଖକୁ ଆମର ସଂଘ ନିଷ୍ପତ୍ତି ନେଇଛି ସଂଗଠନ ସୁଦୃଢ଼ କରିବା ପାଇଁ, ନୂଆ କର୍ମକର୍ତ୍ତା ଗଠନ ପାଇଁ। ତେଣୁ ସେଥିପାଇଁ ଆମେ ଆଜି ପ୍ରାଥମିକ ସ୍ତରରେ ବସିଥିଲୁ।
ସାର୍, ଆପଣଙ୍କର ଏଇଟା କେତେଟା ସଂଘ? 2 ଜଣ ନା ଦୁଇଟା?
ନାଇଁ, ଆମର ସଂଘ ହେଉଛି ଗୋଟିଏ ସମନ୍ୱୟ ସଂଘ ଅଛି। ବାକି ଗୋଟିଏ NPS ସଂଘ ବହୁତ ଦିନ ହେଲା ଆମର ରିଫର୍ମ ହେଇପାରି ନାହିଁ। ଆମେ ତାକୁ ରିଫର୍ମ କରିବା ପାଇଁ ଚେଷ୍ଟା କରୁଛୁ। ସେଇଟା ହେଉଛି ବଡ଼ ୱିଙ୍ଗ, 400 ଟିଚର ଆମର NPSରେ ଅଛନ୍ତି। ସେଇ ସଂଘଟା ଆଜି ପର୍ଯ୍ୟନ୍ତ ରିଫର୍ମ ହେଇପାରିନଥିଲା। ତେଣୁ 8 ତାରିଖ ଆମର ରିଫର୍ମ କରିବା ପାଇଁ ଆମେ ଆଜି ପ୍ରିପାରେଟିଭ୍ ମିଟିଂ ବସିଥିଲୁ ଷ୍ଟେଟ୍ ସଂଘର ନିଷ୍ପତ୍ତି ଅନୁସାରେ।
ମୋ ନାଁ ବାଲୁର ବାରିକ। ମୁଁ ଏଇ ଶିକ୍ଷକ ସଂଘର ଜଣେ ନେତା ହିସାବରେ ଅଛି।
ଆଜ୍ଞା, ସେ କ'ଣ କହିବେ, କାଲି ପେପର ମିଡ଼ିଆରେ ବିଓଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆଲୋଚନା ହେଇଛି।
ଆଜ୍ଞା, ବିଓଙ୍କ ବିରୁଦ୍ଧରେ ଯାହା ବାହାରିଛି, ଯେଉଁଟା ମୋ ପୂର୍ବତନ ଭାଇ କହୁଥିଲେ, ଏ ବିଓ ଆସିବା ଫଳରେ 1 ତାରିଖକୁ 1 ତାରିଖ ଦରମା ହେଉଛି। ସିଏ ଏ ବ୍ଲକକୁ ସଜାଡ଼ିବା ପାଇଁ କେତେବେଳେ କେଉଁ ବିଦ୍ୟାଳୟରେ ଗଲାବେଳେ କାହାର କୌଣସିଠାରେ କିଛି ଦୋଷ ଦୁର୍ବଳତା ଦେଖିଲା ଫଳରେ ଯଦି କେଉଁଠି କାହାକୁ କିଛି କହିଥାନ୍ତି, ସେଇମାନେ କିଛି ଏଇଟାକୁ ବାହାର କରିଛନ୍ତି।
ଆଚ୍ଛା ସାର୍, ପେପରରେ ବାଲୁରି ବାରିକ ଆପଣଙ୍କ ନାଁ ବି ବାହାରିଛି।
ଆଜ୍ଞା।
ଆପଣ କାଲି ସହଯୋଗୀ ହିସାବରେ ଥିଲେ ବୋଲି।
ଆଜ୍ଞା।
କ'ଣ କହିବେ ତାରି?
ନାଇଁ, ସେଠି ଆମେ ଥିଲୁ। ଆମର ଜଣେ ଶିକ୍ଷକ ଭାଇ ବାବୁଲି ଗୋଛି ବୋଲି, ସେ ଆମ ବ୍ଲକରୁ ଏବେ ପଳେଇଥିଲେ ରାୟଗଡ଼ା। ଏବେ ସେ ଯେଉଁ ମରିଗଲେ, ତାଙ୍କ ପାଇଁ ଆମେ ଗୋଟେ ଶୋକ ସଭା କରିବା ପାଇଁ ବା ତାଙ୍କ ପରିବାରକୁ କିଛି ସମବେଦନା ଜଣାଇବା ପାଇଁ ସେଠି ଆମେ କ'ଣ ହେଇଥିଲୁ, ଉପସ୍ଥିତ ହେଇଥିଲୁ। ତେଣୁ ସେଠି ଯେଉଁ କେତେକ ଶିକ୍ଷକ ଆସିଥିଲେ, ସେମାନେ କହୁଥିଲେ ଯେ ସାର୍ ଏମିତି ଆମମାନଙ୍କୁ ଏଇଭଳିଆ ହଇରାଣ କରୁଛନ୍ତି। ମୁଁ କହିଲି, ଯଦି ସାର୍ କ'ଣ କରିଛନ୍ତି ନା ଏମିତି ଦରମା, ତାପରେ ଦରମା ସାର୍ ବି ରିଲିଜ୍ କରିଦେଇଛନ୍ତି ସେମାନଙ୍କର। ତେଣୁ ଯଦି କିଛି ଅସୁବିଧା ହେଇଛି, ଆମେ ସାର୍ଙ୍କ ସାଙ୍ଗରେ ଆଲୋଚନା କରି ତା ଉପରେ ଯାହା କରିବା।
ସାର୍, କେଉଁ କାରଣରୁ ବିଓ ତାଙ୍କୁ ଏଭଳି ଇଏ କରୁଥିଲେ?
ନାଇଁ, ବିଓ ଯାଇକି ପହଞ୍ଚିବା ପରେ ସେ ଦେଖିଲେ କେଉଁଠି ସାର୍ମାନେ ଆସିନାହାନ୍ତି ଡ୍ୟୁ ଟାଇମ୍ରେ କି କ'ଣ TLM ନାହିଁ, ଏଇଭଳିଆ। ସିଏ ତାଙ୍କ କେଉଁ ଉଦ୍ଦେଶ୍ୟରେ କ'ଣ କରିଛନ୍ତି, ଆମେ ତ ବିଓଙ୍କ ସାଙ୍ଗରେ ଆଲୋଚନା କରିନେ, କ'ଣ ଜାଣିବା ସେ କଥା। ସେମାନେ ଯାହା କହିଲେ, ଆମେ ବିଓଙ୍କ ସାଙ୍ଗରେ ଏ ବିଷୟରେ ବି ଆଲୋଚନା କିଛି କରିନାହୁଁ ଏପର୍ଯ୍ୟନ୍ତ। ଆଲୋଚନା କଲେ ଜଣାପଡ଼ିବ କ'ଣ ଘଟଣାଟା ସତ୍ୟ ଏବଂ ମିଥ୍ୟା।
ତାଙ୍କ ଦରମା ସେଠି ସେମାନେ ପାଇବେ?
ହଁ, ସେମାନଙ୍କ ଦରମା ବର୍ତ୍ତମାନ ରିଲିଜ୍ ହେଇଗଲାଣି, ଦିନକର ଯେଉଁ ଦରମା।
ଗତକାଲି ବିଓ ଅଫିସ ଖଣ୍ଡପଡ଼ା ବିଶେଷ କରି କର୍ମଚାରୀମାନଙ୍କ ଏବଂ ବିଓଙ୍କ ନାମରେ ସମାଜ, ଧରିତ୍ରୀ, ସକାଳ ଏସବୁରେ ଅନେକ ନ୍ୟୁଜ୍ ପରିପ୍ରକାଶ ପାଇଛି, ଯେଉଁ ନ୍ୟୁଜ୍ର କୌଣସି କିଛି ସତ୍ୟତା ନାହିଁ। ଯେଉଁମାନଙ୍କର ନାମ ସେଥିରେ ରହିଛି, ସେମାନେ ଅତୀତରେ ପନିସମେଣ୍ଟ ପାଇଛନ୍ତି। ତାଙ୍କର କାର୍ଯ୍ୟ କ୍ଷେତ୍ରରେ ଅବହେଳା ଏବଂ ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ ସଠିକ୍ ବଣ୍ଟନ କିମ୍ବା ବିଦ୍ୟାଳୟର ଆସୁଥିବା ବିଭିନ୍ନ କମ୍ପୋଜିଟ୍ ଗ୍ରାଣ୍ଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କ୍ଷେତ୍ରରେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଦ୍ୱାରା ସେମାନେ ଆକ୍ରୋଶମୂଳକ ଭାବରେ ବିଓ ଅଫିସ ନାମରେ ଏସବୁ ଅପପ୍ରଚାର କରିବା ପାଇଁ ସମ୍ବାଦ ପରିବେଷଣ କରିଛନ୍ତି।